ମାମା, କ'ଣ କରୁଛ? ହେ ଇସୁ, ତୁ ଖାଉଛୁ? ହାଏ, ଇସୁ ଖାଉଛି। ମୁଁ ଏଇନା ଟ୍ୟୁସନ୍ ବାହାରିଲିଣି।
ଖାଇଲୁ?
ହଁ, ମୁଁ ମ୍ୟାଗି ତ ମୋ ପାଇଁ ମାମା ମ୍ୟାଗି ବନେଇଥିଲା ଆଉ ମୁଁ ବି ଖାଇସାରିଲିଣି। ମୁଁ ଏଇନା ଟ୍ୟୁସନ୍ ବାହାରୁଛି। ମୁଁ ଟ୍ୟୁସନ୍ ଯିବି, ତାପରେ ମାମା ବସିକି ନା ଇସୁକୁ ପାଠ ପଢ଼େଇବେ। ଜମା ପାଠ ପଢ଼ୁନି, ଖାଲି ଯାଇକିନା ତା ବଡ଼ ବାପା ଘରେ ଲୁଚି ଯାଉଛି ମ। ଏଠି ଫୋନରେ ପଶି ଯାଇଛି ନା।
କହିଦେଲୁ କଣ, ମୁଁ ଆଜି ପାଠ ପଢିଲି, କହିଦେଲୁ।
କହିଦେ, ମୁଁ ଆଜି ପାଠ ପଢ଼ି, ମୁଁ ଗୋଟେ ଗୁଡ୍ ଗାର୍ଲଟା, କହିଦଉନୁ ଟିକେ।
କହୁନୁ।
ସେ ବା ଫୋନରେ ପଶି ଯାଇଛି, ଆଉ ସେ କ'ଣ କହିବ? ଆଉ ତମେ ବସିକି ଏଇଠି ବସି ତାକୁ ଖୁଆଉଛ। ଆଉ ହାଏ, ହ୍ୟାଲୋ ଗାଇଜ୍, ଇସୁ କହୁଛି ନା, ହାଏ ହ୍ୟାଲୋ ଗାଇଜ୍। ଖାଉଛି ମ୍ୟାଗି ଆଉ।
ବ୍ୟାଗ୍ ପ୍ୟାକ୍ କରିଦେଲୁ?
ହଁ, ମୁଁ ବ୍ୟାଗ୍ ପ୍ୟାକ୍ କରିସାରିଲିଣି।
ସାଇକେଲ ନେଇଯିବୁ?
ହଁ, ମୁଁ ସାଇକେଲ ନେଇକି ଯିବି। ଆଉ ଏଇ କାନ୍ଦିଲାଣି ଏଇଠି, କ'ଣ ହେଇଗଲା ତାର? କ'ଣ ହେଲା?
ଇସୁ, ଆଜି ସକାଳେ ମାଡ଼ ଖାଇଲୁ? କଥା ମାନିବୁ ତ ଏଥରକ?
ଆଜି ଇସୁ ଟିକେ ମାଡ଼ ଖାଇଯାଇ ସକାଳୁ ସକାଳୁ ଉଠିକିନି। ତାର ସକାଳଟା ମାଡ଼ରୁ ଷ୍ଟାର୍ଟ ହେଇଯାଇଛି। କ'ଣ ହେଲା ତମ ଇଚ୍ଛୁ କୁଲୁର? ମାମା ବି ଟିକେ ଖାଇଦଉଛନ୍ତି ଇସୁର ମ୍ୟାଗି। ଆଉ ସିଏ ବସି କାନ୍ଦିଲାଣି ମାମା ଖାଇଦେଲେ ବୋଲିକିନି।
ପଡ଼ିଗଲା ମାନେ ଖାଲି କାନ୍ଦିବ।
ହଁ ପା।